ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏତେ ଦିନର ପରିଶ୍ରମ, ଏତେ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି। ରକ୍ତ ଗୋଲାପ ଆଜି ରିଲିଜ୍ ହେଇସାରିଛି। ଆମ ରକ୍ତ ଗୋଲାପ ଏବେ ଆପଣମାନଙ୍କର। ମୋ ପାଖରେ କିଛି ମାନେ ଭାଷା ନାହିଁ ନିଜର ଫିଲିଙ୍ଗସ୍ ଆଜି କହିବା ପାଇଁ, କାରଣ ମୁଁ ଜେନୁଇନଲି ବହୁତ ବହୁତ ନର୍ଭସ୍ ଅଛି। ଯେଉଁ ଚେଷ୍ଟାଟା ଥିଲା ସାରା ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚାଇବା ପାଇଁ, ମୋର ବିଶ୍ୱାସ ସେଇ ବାର୍ତ୍ତାଟି, ସିନେମା ରକ୍ତ ଗୋଲାପର ଏଇ ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଏତେ ମାତ୍ରାରେ ଆଜି ଭଲ ପାଇବା ମୋତେ ମିଳୁଛି। ମୁଁ ଗୋଟେ ହଲ୍ ଅଲରେଡ଼ି ଭିଜିଟ୍ କରିକି ଆସିଛି, ତ ମୁଁ ବୁଝିପାରୁଛି ଯେ ଲୋକମାନେ କେଉଁଠି ନା କେଉଁଠି ରକ୍ତ ଗୋଲାପକୁ ନିଜର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ମୁଁ ଜେନୁଇନଲି ଖାଲି ଏତିକି କହିବି, ସିନେମାଟି ଗୋଟେ ମାନେ ମୋ ପାଇଁ, ମୋର କରିୟର ପାଇଁ ଗୋଟେ ବହୁତ ବଡ଼ ସିନେମା। ମୁଁ ଚେଷ୍ଟା କରିଛି ଗୋଟେ ଏମିତି କାହାଣୀ ନେଇକି ଆସିବା ପାଇଁ ଯେଉଁଟା ହୁଏତ ମୁଁ କେବେ ଭାବି ପାରିନଥିଲି ଯେ ମୁଁ ଏମିତି ସିନେମାଟେ କରିପାରିବି, କିନ୍ତୁ ଚେଷ୍ଟା କରିଛି। ଏବେ ଆପଣଙ୍କ ପାଖରେ ରକ୍ତ ଗୋଲାପ, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଟ୍ରେଲର ଏତେ ଭଲ ଲାଗିଥିଲା, ଆପଣମାନଙ୍କୁ ଟିଜର ଏତେ ଭଲ ଲାଗିଥିଲା, ଟ୍ରେଲର ପାଇଁ ଏତେ ପଜିଟିଭ୍ କମେଣ୍ଟସ୍ ମୁଁ ଦେଖିଥିଲି। ହୁଏତ ସେଥିପାଇଁ ଆଜି ମୋତେ ଅଧିକ ଡର ଲାଗୁଛି, କାରଣ ଟ୍ରେଲର ଯେତେବେଳେ ଆପଣମାନେ ଦେଖିଥିଲେ, ଏତେ ଭଲ ପାଇବା ଦେଇଥିଲେ। ମୋର ଏବେ ଡର ବା ନର୍ଭସନେସ୍ ବଢ଼ିଯାଇଛି ଭାବିକି ଯେ ସିନେମାଟା ହିଁ ଆପଣଙ୍କୁ ସେତିକି ଭଲ ଲାଗିବ କି ନାହିଁ। ମୁଁ କିଛି କହିପାରୁନି ଯେ ସିନେମା ଆପଣଙ୍କ ମନକୁ ଛୁଇଁବ ନ ଛୁଇଁବ, ସେଇଟା ତ ଆପଣମାନେ ସିନେମା ଦେଖିଲେ ଜାଣିପାରିବେ, ସେଇଟା ସିନେମାର ଭାଗ୍ୟ। କିନ୍ତୁ ମୋର ଚେଷ୍ଟା ରହିଛି ଯେ ଗୋଟେ ଭଲ କାହାଣୀ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଆଉ ସେଇ ଚେଷ୍ଟାଟି ଲାଗି ରହିବ। ଆଜି ଏଇଠି ଆମେ ଭୁବନେଶ୍ୱରରେ କଥା ହେଉଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହୁଛି ଯେ ଯେଉଁଠି ଯେଉଁଠି ବି ଆଜି ରକ୍ତ ଗୋଲାପ ପଡ଼ିଛି, ବୁକ୍ ମାଇ ଶୋରେ ଯେତେବେଳେ ମୁଁ ଦେଖୁଛି ଯେ ଲୋକମାନେ ଏତେ ମାତ୍ରାରେ ଯାଇକି ହଲ୍ରେ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଯେଉଁ ଥ୍ରିଲର ମୁଭି ଆମେ ଚେଷ୍ଟା କରିଛୁ କରିବା ପାଇଁ, ସେ ଥ୍ରିଲର ମୁଭି କେଉଁଠି ନା କେଉଁଠି ଓଡ଼ିଶା ମାର୍କେଟରେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବହୁତ କମ୍ ସସ୍ପେନ୍ସ ଥ୍ରିଲର ଦେଖିବାକୁ ମିଳେ। ଏଇଟା ଗୋଟେ out and out suspense thriller, ଗୋଟେ କାହାଣୀ, ଗୋଟେ ସିନେମା ଯେଉଁଥିରେ ଅନେଷ୍ଟଲି ଯଦି କହିବି ଅଧିକା ମସାଲେଦାର କରିବା ପାଇଁ ଚେଷ୍ଟା କରାଯାଇନି। ଏଇଟା ଗୋଟେ ଅର୍ଗାନିକ୍ ଚେଷ୍ଟା ଯେ ଗୋଟେ କାହାଣୀକୁ ଆମେ କେମିତି ଲୋକଙ୍କ ପାଖରେ ରିଆଲିଷ୍ଟିକ୍ ୱେରେ ଦେଖେଇ ପାରିବୁ। ୟାକୁ ଯଦି ଆପଣମାନେ ଆକ୍ସେପ୍ଟ କରିବେ, କେଉଁଠି ନା କେଉଁଠି ଏନକରେଜମେଣ୍ଟ ମିଳିବ ଯେ ଏମିତି କାହାଣୀ ଆହୁରି ହେବ। ରକ୍ତ ଗୋଲାପ ମୋ କରିୟର ପାଇଁ, ମୋ ପାଇଁ, ମୋ ଲାଇଫ୍ ପାଇଁ ବହୁତ ସ୍ପେଶାଲ। ଯେତେବେଳେ ସିନେମାକୁ ହଁ କହିଥିଲି, ଭାବିନଥିଲି ଯେ ଆଜି ରକ୍ତ ଗୋଲାପ ଏଇ ଜାଗାରେ ଆସିକି ପହଞ୍ଚିବ। ମୋ ପାଇଁ ବହୁତ ବଡ଼ କଥା, କାରଣ ଗୋଟେ କାହାଣୀକୁ ଏଇ ଜାଗାରେ ଆଣିକି ପହଞ୍ଚେଇବା, ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ପାଖରେ ତାର ପ୍ରଶଂସା ଶୁଣିବା, ଏଇଟା ମୋ ପାଇଁ ଇଟସେଲ୍ଫ ଗୋଟେ ଆଚିଭମେଣ୍ଟ। ଆଉ ମୋର ବିଶ୍ୱାସ, କମର୍ସିଆଲି ସକ୍ସେସ୍ ହେଲେ ସିନେମା ସକ୍ସେସ୍ ହେବ ଆଣ୍ଡ ଲୋକମାନେ ବା ଆହୁରି ଆକ୍ଟର୍ସ ବା ପ୍ରଡ୍ୟୁସର୍ସ ବା ଡିରେକ୍ଟର୍ସ ଇଚ୍ଛା କରିବେ ଏମିତି ଥ୍ରିଲର୍ସ ନେଇକି ଆସିବା ପାଇଁ। ସୋ ଆପଣ ସମସ୍ତଙ୍କୁ, ସ୍ପେଶାଲି ସବୁ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମୋର ନମସ୍କାର, ଧନ୍ୟବାଦ। ଆପଣମାନେ ଆଜି ଏତେ ମାତ୍ରାରେ ଏଠି ଆସିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନଙ୍କର ଏବେ ସାହସ ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ଓଡ଼ିଆ ସିନେମା ରକ୍ତ ଗୋଲାପ ବିଷୟରେ ଚର୍ଚ୍ଚା ଆଉ ଟିକେ ଆପଣମାନେ ନେଇକି ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ମୋର ଏହା ହିଁ ଅନୁରୋଧ ରହିବ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏହା ହିଁ ପ୍ରାର୍ଥନା କରିବି, ସମସ୍ତଙ୍କ ମନକୁ ଛୁଁ, ସମସ୍ତଙ୍କୁ ମୋର ଆକ୍ଟିଂ ପସନ୍ଦ ଆସୁ, ଏଇ କାହାଣୀ ପସନ୍ଦ ଆସୁ। ରକ୍ତ ଗୋଲାପ ନିଜର କରିନିଅନ୍ତୁ ସମସ୍ତେ। ଯେତେବେଳେ ଆଜି ଆସିଲି, ମୋତେ ଗୋଲାପ ମିଳିଲା। କେଉଁଠି ନା କେଉଁଠି ମୁଁ ନିଜକୁ ଆଜି ମଧ୍ୟ ସେଇ ଗୋଲାପ ପରି ମୁଁ ଆସିଛି। ଆପଣମାନଙ୍କର ଯଦି ଭଲ ପାଇବା ମିଳିବ, ଏ ଗୋଲାପଟି ନିଶ୍ଚୟ ଫୁଟିବ। କିନ୍ତୁ ସିନେମାରେ ମୁଁ ଯେଉଁ ବାର୍ତ୍ତାଟା ପହଞ୍ଚାଇବାକୁ ଚେଷ୍ଟା କରିଛି ଯେ ଗୋଲାପ ହେଉଛି ପ୍ରେମର ପ୍ରତୀକ। ଏବେ ପ୍ରେମର ସପ୍ତାହ ଚାଲିଛି, କିନ୍ତୁ ଗୋଲାପକୁ ଯେତେବେଳେ କଷ୍ଟ ଦେବାକୁ ଚେଷ୍ଟା କରାଯାଏ, ସେତେବେଳେ ତା କଣ୍ଟା ଆପଣଙ୍କୁ କଷ୍ଟ ଦେଇଥାଏ। ଏଇ ବାର୍ତ୍ତାଟି ଆପଣ ବହୁତ ଦିନ ହେବ ଏଇଟା ଶୁଣୁଥିବେ, କିନ୍ତୁ ଆଜି ଆପଣମାନେ ଜାଣିପାରିବେ ମୁଁ ଏଇ କଥାଟି କାହିଁକି କହିଛି। ସୋ ପ୍ଲିଜ୍ ଯାଇକି ସିନେମାକୁ ପ୍ରେକ୍ଷାଳୟରେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।